ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ 1010ଟି ଜବ୍ର ଭେକେନ୍ସି ବାହାରିଛି। ଏଥିରେ କି ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଏବଂ କ'ଣ ସବୁ ସବଜେକ୍ଟର ଟିଚର ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ବର୍ତ୍ତମାନ ସମୟରେ ଅନଲାଇନ୍ରେ ଆବେଦନ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଏଠାରେ କି ଆବେଦନ ଷ୍ଟାର୍ଟ ହେଉଛି 7/3/2023ରେ କି ଏବଂ ଏହାର ଶେଷ ତାରିଖ ରହୁଛି 8/4/2023। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ details of post, name of the ପୋଷ୍ଟରେ କି ଆପଣଙ୍କର ରହିଛି ପ୍ରିନ୍ସିପାଲ। ପ୍ରିନ୍ସିପାଲରେ କି ରହିଛି ଆପଣଙ୍କର ସ୍ୟାଲେରୀ ରହିବ 67,700। 100ଟା ପୋଷ୍ଟର ଭେକେନ୍ସି ରହିଛି, ରେଗୁଲାର ପୋଷ୍ଟ ରହିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି PGT English, ଯେଉଁଥିରେ ଆପଣଙ୍କର ସ୍ୟାଲେରୀ ରହିବ 47,600, 51ଟି ଭେକେନ୍ସି ରହିଛି, ରେଗୁଲାର ପୋଷ୍ଟ, ସବୁ ପ୍ରାୟତଃ ରେଗୁଲାର ରହୁଛି। ନେକ୍ସଟ ଆପଣଙ୍କର ରହୁଛି PGT physics, ଯେଉଁଥିରେ 47,600 ଟଙ୍କା ସ୍ୟାଲେରୀ ରହୁଛି, ଭେକେନ୍ସି 62ଟି ରହୁଛି। ନେକ୍ସଟ ପୋଷ୍ଟ ରହୁଛି PGT chemistry, 47,600 ଆପଣଙ୍କର ସ୍ୟାଲେରୀ ରହୁଛି, 61ଟି ଭେକେନ୍ସି ରହିଛି। PGT biology, 47,600 ଆପଣଙ୍କର ସ୍ୟାଲେରୀ ରହୁଛି, ପୋଷ୍ଟ ଆପଣଙ୍କର 41ଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି PGT mathematics, ଯେଉଁଥିରେ ଆପଣଙ୍କର ସ୍ୟାଲେରୀ ରହୁଛି 47,600, 61ଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ହେଉଛି PGT commerce, 47,600 ଆପଣଙ୍କର ସ୍ୟାଲେରୀ ରହିବ, 25ଟି ଆପଣଙ୍କର ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ରହୁଛି PGT economics, ଯେଉଁଥିରେ ଆପଣଙ୍କର ଏଠାରେ 47,600 ଆପଣଙ୍କର ଏଠାରେ କି ସ୍ୟାଲେରୀ ରହିବ, 11ଟି ଭେକେନ୍ସି ରହିଛି। ନେକ୍ସଟ ପୋଷ୍ଟ ରହୁଛି TGT English, 44,900, 163ଟି ଭେକେନ୍ସି ରହୁଛି। ନେକ୍ସଟ ରହୁଛି TGT Odia, 44,900, 8ଟି ଭେକେନ୍ସି ରହୁଛି। ନେକ୍ସଟ ପୋଷ୍ଟ ରହୁଛି TGT mathematics, ଦେଖିପାରୁଥିବେ ଏଠାରେ 44,900 ସ୍ୟାଲେରୀ ରହୁଛି, 108ଟି ଭେକେନ୍ସି ରହୁଛି। ନେକ୍ସଟ ପୋଷ୍ଟ ରହୁଛି TGT science, ଯେଉଁଥିରେ 44,900 ଆପଣଙ୍କର ସ୍ୟାଲେରୀ ରହୁଛି, 33ଟି ଭେକେନ୍ସି ରହୁଛି। TGT social studies, ଯେଉଁଥିରେ ଆପଣଙ୍କର 44,900 ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି, ସରି, ଆପଣଙ୍କର ସ୍ୟାଲେରୀ ରହୁଛି, 81ଟି ଆପଣଙ୍କର ଭେକେନ୍ସି ରହୁଛି। ଆର୍ଟ ଟିଚର, ସେଭଳି ଆପଣଙ୍କର 44,900 ଆପଣଙ୍କର ଏଠାରେ କି ସ୍ୟାଲେରୀ ରହୁଛି, 205ଟି ଆପଣଙ୍କର ପୋଷ୍ଟର ଭେକେନ୍ସି ରହୁଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି ମିଶିକି ଦେଖିବା, ତାହେଲେ 1010ଟି ଆପଣଙ୍କର ପୋଷ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଭେକେନ୍ସି ଦିଆଯାଇଛି, କାଷ୍ଟ ଅନୁସାରେ ଆପଣଙ୍କର ଏଠାରେ ଭେକେନ୍ସି ଦିଆଯାଇଛି। ଇଲିଜିବିଲିଟି କ୍ରାଇଟେରିଆରେ ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ କିଛି ଦିଆଯାଇଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଯେମିତିକି ଆପଣମାନେ ଓଡ଼ିଆ ମିଡ଼ିୟମରେ କି ME standard ଯାଏ ଆଟଲିଷ୍ଟ ଆପଣମାନେ ପାସ୍ କରିଥିବା ଦରକାର। ନେକ୍ସଟ ଏଠାରେ ଦେଖିପାରୁଥିବେ, all candidate for the post of TGT, TGT English, TGT Odia, TGT math, TGT science, TGT SST must have passed OSSTET ଆଉ TT ଆପଣମାନେ ପେପର 2 କ୍ଲିୟର କରିଥିବେ। BSc CTET paper 2 ଆପଣମାନେ ଏଠାରେ କି କ୍ଲିୟର କରିଥିବା ଦରକାର, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଏଠାରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି ଆପଣଙ୍କର ପୋଷ୍ଟ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ରିନ୍ସିପାଲର ପୋଷ୍ଟ ରହୁଛି। ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆପଣଙ୍କର ଏଠାରେ ଏଜୁକେସନାଲ କ୍ୱାଲିଫିକେସନ୍ ରହିବ ମାଷ୍ଟର ଡିଗ୍ରୀ 45% ମାର୍କ ଆପଣମାନେ ପାସ୍ କରିଥିବେ, ତା ସହିତ ଆପଣମାନେ BEd course କରିଥିବେ, ଏକ୍ସପିରିଏନ୍ସ ମଧ୍ୟ ଏଠାରେ କି ରହିଥିବା ଦରକାର। ତାପରେ ଯାଇକି ଆପଣମାନେ ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି ଫର୍ ଅଲ୍ PGT teacher ପାଇଁ, ଠିକ୍ ଅଛି, ଯେଉଁଥିରେ ଆପଣଙ୍କର ଏଠାରେ 2 year integrated post graduate course ଆପଣମାନେ 50% ମାର୍କ ସହିତ ଆପଣମାନେ ପାସ୍ କରିଥିବେ। ନେକ୍ସଟ ଆପଣମାନେ ଏଠାରେ ଦେଖିପାରୁଥିବେ, କିମ୍ବା ଆପଣମାନେ ମାଷ୍ଟର ଡିଗ୍ରୀ ଆପଣମାନେ ଆଟଲିଷ୍ଟ 50% ମାର୍କ କୌଣସି ଆପଣମାନେ ଏଥିରେ କି ପାସ୍ କରିଥିବେ। ତା ସହିତ ଆପଣଙ୍କର ଏଠାରେ ଦେଖିପାରୁଥିବେ friends, bachelor degree in education, ଯେଉଁଟାକି NCERT ଆପଣ ଆମର NCTE approved ହୋଇଥିବ। ନେକ୍ସଟ ଆପଣଙ୍କର ଏଠାରେ ଦେଖିପାରୁଥିବେ, PGT ଇଂଲିଶରେ ଆପଣଙ୍କର ଇଂଲିଶ, PGT ଫିଜିକ୍ସରେ physics, electronics, applied physics, nuclear physics। Next ଆପଣଙ୍କର ରହିଛି PGT chemistry, PGT କେମିଷ୍ଟ୍ରିରେ chemistry, biochemistry, PGT ବାୟୋଲୋଜିରେ ଆପଣଙ୍କର botany, zoology, life science, bio science, genetic, micro biology, biotechnology, molecular bio, plant physiology, ଏଭଳି ଆପଣଙ୍କର ସବଜେକ୍ଟ ଆପଣଙ୍କର ରହିଥିଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି PGT mathematics, ଆପଣଙ୍କର ମ୍ୟାଥମେଟିକ୍ସ ଆଉ ଆପ୍ଲାଇଡ୍ ମ୍ୟାଥମେଟିକ୍ସ ଆପଣଙ୍କର ସବଜେକ୍ଟ ରହିଥିବ। PGT commerce, ଯେମିତିକି ଆପଣମାନେ ଏମ୍କମ୍ ଆପ୍ଲାଇଡ୍ ବିଜନେସ୍, ଯେଉଁମାନଙ୍କର ଇକୋନୋମିକ୍ସ, ଆପ୍ଲାଇଡ୍ ବିଜନେସ୍ ଇକୋନୋମିକ୍ସ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏଠାରେ କ୍ଲିୟରଲି ମେନସନ୍ କରାଯାଇଛି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି PGT economics, applied economics, business economics, ଏଥିରେ ଆପଣଙ୍କ ମାନେ ସବଜେକ୍ଟ ରହିଥିବ। ନେକ୍ସଟ ଆପଣଙ୍କର ରହିଛି ଫର୍ ଅଲ୍ TGT, ଠିକ୍ ଅଛି। TGT ମାନଙ୍କ ପାଇଁ ସେମିତି ଆପଣଙ୍କର 4 year integrated degree course। ଦେଖନ୍ତୁ, ଏଠାରେ 4 year integrated degree course 50% mark ସହିତ ଆପଣଙ୍କର ପାସ୍ ହେଇଥିବେ। ନେକ୍ସଟ ଆପଣଙ୍କର ଏଠାରେ ଦେଖିପାରୁଥିବେ ଆପଣ, କିମ୍ବା ତା ସହିତ ଆପଣଙ୍କର ଏଠାରେ ବ୍ୟାଚଲର ଡିଗ୍ରୀ ଆର୍ଟ ସାଇନ୍ସ, ତା ସହିତ ଆପଣଙ୍କର ଏଠାରେ କି ଆପଣଙ୍କର 50% ମାର୍କ ସହିତ ଆପଣ ଏଗ୍ରିଗେଟ୍ ମାର୍କ ସହିତ ଆପଣ ପାସ୍ ହେଇଥିବେ। ନେକ୍ସଟ ଆପଣଙ୍କର ଏଠାରେ ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍ ବା 3 year BA BEd course ଆପଣମାନେ କରିଥିବେ 50% ମାର୍କ ସହିତ। ନେକ୍ସଟ ଆପଣଙ୍କର ଏଠାରେ ରହିଛି TGT English। TGT ଇଂଲିଶରେ କି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଏଠାରେ କି English honours pass, elective major, special subject ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ କି ଆପଣଙ୍କର ରହିଥିବ। ନେକ୍ସଟ ଆପଣଙ୍କର ଏଠାରେ TGT Odia। TGT ଓଡ଼ିଆରେ କି ସେମିତି ଆପଣଙ୍କର Odia honours pass, elective major, special subject graduation ଲେଭେଲରେ କି ଆପଣଙ୍କର ରହିଥିବା ଦରକାର। ନେକ୍ସଟ ଆପଣଙ୍କର ଏଥିରେ ରହିଛି TGT mathematics। ମ୍ୟାଥମେଟିକ୍ସରେ ସେମିତି bachelor degree in science with 200 mark ମ୍ୟାଥରେ କି ଆପଣଙ୍କର ସବଜେକ୍ଟ ଆପଣଙ୍କର ରହିଥିବ। ଦୁଇଟା ଆପଣଙ୍କର ସବଜେକ୍ଟ ରହିଥିବ, physics, chemistry, computer science, computer application, statistics and electronics। ଦେଖନ୍ତୁ ଆପଣଙ୍କର କିମ୍ବା BA BTech degree 200 mark math, any two following subject: physics, chemistry, computer science, computer application, statistics and electronics। Next ଆପଣଙ୍କର ରହୁଛି TGT science। TGT ସାଇନ୍ସରେ ଆପଣଙ୍କର bachelor degree in science having three subject of following: botany, zoology, chemistry, biotechnology, life science, ଏଇଭଳି ଆପଣଙ୍କର ସବଜେକ୍ଟ ରହିଥିବ। ନେକ୍ସଟ ଆପଣଙ୍କର ରହୁଛି TGT special studies। Special ଷ୍ଟଡିଜ୍ରେ ଆପଣଙ୍କର ଦେଖିପାରୁଥିବେ ଏଠି ଲେଖା ହେଇଛି one must have subject in BA one following four subject: history, geography, political science, economics additional। ଆପଣଙ୍କର ଏଠାରେ କି ଆପଣଙ୍କର ଏସବୁ ରହିଥିବ। ଆର୍ଟ ଟିଚର ପାଇଁ ସେମିତି ଆପଣଙ୍କର ରହିଥିବ bachelor degree in fine arts। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ସବୁ ପୋଷ୍ଟ ଏବଂ ସବଜେକ୍ଟ ଆପଣଙ୍କର ରହିଥିବା ଦରକାର। ସ୍ପେଶିଆଲ ବିଇଡି ପିଲା ଏଥିରେ କି ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ଆପଣଙ୍କର ଏଠାରେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଏକ୍ଜାମିନେସନ୍ ଫି ଆପଣଙ୍କର କେତେ ରହିବ ଦେଖିବା। ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଫ୍ରେଣ୍ଡସ୍ ଆମେ ଦେଖିବା, ତାହେଲେ ଆପଣଙ୍କର ଏଠାରେ କି କମ୍ପ୍ୟୁଟର ବେସ୍ଡ ଆପଣଙ୍କର ଟେଷ୍ଟ ହେବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଏବଂ ପରଫର୍ମାନ୍ସ ଟେଷ୍ଟ ଆପଣଙ୍କର ଏଠାରେ କି ହେବ। ତାପରେ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ସନ୍ କରାଯିବ, ଠିକ୍ ଅଛି। ଦେନ୍ ନେକ୍ସଟ ଆପଣଙ୍କର ଏକ୍ଜାମିନେସନ୍ ସିଟି ଯଦି ଦେଖିବା, ତାହେଲେ ଆପଣଙ୍କର ରହୁଛି ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର। ନେକ୍ସଟ ଆପଣଙ୍କର ରହୁଛି ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଠିକ୍ ଅଛି। ଏସବୁ ସିଟିରେ ଆପଣଙ୍କର ଏକ୍ଜାମ୍ ଆପଣଙ୍କର ହେବ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯଦି ଦେଖିବା ଏକ୍ଜାମିନେସନ୍ ଫି, ଦେଖନ୍ତୁ ମୁଁ ଆପଣମାନଙ୍କୁ ଏକ୍ଜାମିନେସନ୍ ଫିଟା ଆପଣମାନଙ୍କୁ ଦେଖାଉଛି। ଏକ୍ଜାମିନେସନ୍ ଯେଉଁ ଆପ୍ଲିକେସନ୍ ଫିଟା ଆପଣଙ୍କର ବହୁତ ରହୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କର ଏଠାରେ କି ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ପାଇଁ ଆପଣଙ୍କର 2000 ଏବଂ ଯେଉଁମାନେ SC, ST, PWD candidate ସେମାନଙ୍କ ପାଇଁ ଆପଣଙ୍କର ଏଠାରେ କି 1250 ଟଙ୍କା ରହୁଛି। ନେକ୍ସଟ ଯେଉଁମାନେ ମାନେ ଟିଚିଂ ପୋଷ୍ଟ ରହୁଛି, 1500 ଟଙ୍କା ଆପଣଙ୍କର ଏଠାରେ କି ଦେଖନ୍ତୁ ସବୁ କ୍ୟାଟେଗୋରୀ ପାଇଁ। ତା ସହିତ ଯେଉଁମାନେ SC, ST category belong କରୁଛନ୍ତି, ସେମାନଙ୍କ ପାଇଁ 1000 ଟଙ୍କାର ଏଠାରେ କି ଆପ୍ଲିକେସନ୍ ଫି ରହୁଛି, ଠିକ୍ ଅଛି। ଏଇଭଳି ଆପଣଙ୍କର ରହିଛି। ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣମାନେ ଏଠାରେ କି ଦେଖିପାରୁଥିବେ www.oav.edu.in, ଏଇ ଯେଉଁ ପୋର୍ଟାଲଟି ରହିଛି, ଏହି ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଲାଷ୍ଟ ଡେଟ୍ ଆପଣଙ୍କର ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ରହିଛି 8/4/2023 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଏହାର ଆପ୍ଲାଏ ପ୍ରୋସେସ୍ ମଧ୍ୟ ଭିଡ଼ିଓ ମାଧ୍ୟମରେ କି ଆପଣଙ୍କୁ ବନେଇଦେବି। ଆପଣମାନେ ଭିଡ଼ିଓ ଦେଖିକି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇପାରିବେ।